ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କହିବି, କେମିତି ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ଟି ମିଳିପାରିବ ଏବଂ କେମିତି ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? pmkisan.gov.in ଆପଣଙ୍କୁ ୱେବସାଇଟ୍ଟିକୁ ଓପନ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ଟି ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ଏଠାରେ ଦେଖନ୍ତୁ, ଯାହାକି ସ୍କ୍ରୋଲ୍ ହେଉଥିବାର ଗୋଟିଏ ଦେଖିବାକୁ ମିଳିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଲେଫ୍ଟରୁ ରାଇଟ୍ ତରଫରୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ଉପରେ ଗୋଟେ "Campaigning for saturation of all PM Kisan beneficiaries with Kisan Credit Card KCC" ଦେଖାଯିବ। ତ ଫ୍ରେଣ୍ଡସ୍, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ PDF download ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ PDFଟିକୁ ଡାଉନଲୋଡ଼ କରିନେଉଛି ଆଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଅଲରେଡ଼ି PDFଟିକୁ ଡାଉନଲୋଡ଼ କରିକି ରଖିଛି। ତ ମୁଁ ଆପଣମାନଙ୍କୁ ଏଠାରୁ ଡିଟେଲ୍ସ ଭାବରେ କହିଦେଉଛି। ତ ଦେଖନ୍ତୁ, PDFଟି ବର୍ତ୍ତମାନ ଓପନ୍ ହୋଇଯାଉଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ final KCC agriculture.pdf PDFଟି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଯାହାକି ଏଠାରେ ଆପଣଙ୍କୁ Government of India, Ministry of Agriculture and the Farmers Welfare, Department of Agriculture, Cooperation and Farmer Welfare ଆପଣଙ୍କୁ ଦେଖାଯିବ। ତ କ୍ରେଡ଼ିଟ୍ ଡିଭିଜନ ଏଠାରେ ଆପଣଙ୍କୁ ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଯାହାକି 6 ଫେବୃଆରୀ ଦିନ ଏହି ନ୍ୟୁଜ୍ଟି ବାହାରିକି ଆସିଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁକିଛି ଦେଖାଯିବ। ତ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କୁ କ୍ରେଡ଼ିଟ୍ ହିସାବରେ ମିଳିଯିବ। ଯେମିତିକି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ ଯେମିତି ଆପଣ ଯେକୌଣସି ପ୍ରଡ଼କ୍ଟ କିଣିଲା ସମୟରେ ଆପଣ ଲଗେଇଥାନ୍ତି, ସେମିତି ଆପଣ ସେହି କ୍ରେଡ଼ିଟ୍ କାର୍ଡ଼ରୁ ଟଙ୍କାଟିକୁ ଆପଣ ନିଜର ବିଜନେସ୍ କିମ୍ବା ଆପଣଙ୍କ କୃଷିରେ ଆପଣ ଲଗେଇ ପାରିବେ। ଯେତେ ଟଙ୍କା ଆପଣ ଉଠେଇଥିବେ, ସେତେ ଟଙ୍କାର ଆପଣ ଯାହାକି ଆପଣଙ୍କୁ ତା'ର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ନଚେତ୍ ଯେତେ ଟଙ୍କା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଥିବ ତାହାର ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ମାନେ ସପୋଜ୍ ଦେଖନ୍ତୁ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ 2 ଲକ୍ଷ ଟଙ୍କା ଅଛି ଆଉ ଆପଣ ଯଦି 1 ଲକ୍ଷ ଟଙ୍କା ଉଠେଇଛନ୍ତି, ତାହେଲେ 1 ଲକ୍ଷ ଟଙ୍କାର ହିଁ ଆପଣଙ୍କୁ ସେ କ୍ରେଡ଼ିଟ୍ କାର୍ଡ଼ରୁ ଆପଣଙ୍କୁ ତାହାର ଆପଣଙ୍କୁ ଇଣ୍ଟରେଷ୍ଟଟି ଦେବାକୁ ପଡ଼ିବ ଆଉ 1 ଲକ୍ଷ ଟଙ୍କା ସେମିତି ରହିଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି କ୍ରେଡ଼ିଟ୍ କାର୍ଡ଼ଟି ଆପଣଙ୍କୁ ମିଳିଯିବ। ତ କେମିତି ମିଳିବ? ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରାପୁରି ତଳକୁ ଆପଣଙ୍କୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଗୋଟିଏ ଫର୍ମ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତେ ଜଣଙ୍କୁ ମିଳିବ, ଏଠାରେ ଡିଟେଲ୍ସ ଭାବରେ ଦିଆଯାଇଛି। ଷ୍ଟେଟ୍ ୱାଇଜ୍ ଏଠାରେ ଆପଣଙ୍କୁ ଦେଖାଇ ଦିଆଯାଇଛି। ତ ଦେଖନ୍ତୁ, ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କଲେ ଏଠାରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏନେକ୍ସିଓର 2, ଏଠାରେ ଦେଖନ୍ତୁ ଗୋଟିଏ ଫର୍ମ ଆପଣଙ୍କୁ ଦେଖିବାକୁ ମିଳିଯିବ। ନେମ୍ ଅଫ୍ ବ୍ୟାଙ୍କ ବ୍ରାଞ୍ଚ, ତାପରେ ଦେଖନ୍ତୁ ଟୁ the branch manager ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କେମିତି ଲୋନ୍ ମିଳିବ, "Loan application form for the agricultural credit for PM Kisan beneficiaries" ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠାରେ ଆପଣଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କର ଯାହାକି ରାସନ କାର୍ଡ଼, ଆପଣଙ୍କର ଜମି ପଟ୍ଟା, ଆପଣଙ୍କର ଆଧାର କାର୍ଡ଼ ଏସବୁ ନେଇକି ଆପଣଙ୍କ ବ୍ୟାଙ୍କରେ ଦେବାକୁ ପଡ଼ିବ। ବ୍ୟାଙ୍କରେ ଦେଲା ପରେ ଏହି ଫର୍ମଟିରେ ଯାହା ଲେଖିଥିବେ ତାହା ଦେବେ। ଦେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଜମା କରିବାକୁ ପଡ଼ିବ। ଜମା କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି 2 ସପ୍ତାହ ମଧ୍ୟରେ, ଯାହାକି 14ରୁ 15 ଦିନ ମଧ୍ୟରେ ଆପଣ ଯେଉଁ ଫର୍ମଟି ଦେଇଥିବେ ସେଥିରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ଟି ମିଳିଯିବ ଏବଂ ଆପଣଙ୍କୁ ଯାହାକି ପଇସା ମଧ୍ୟ ମିଳିଯିବ। ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ତାହାରି ଉପରେ ନିର୍ଭର କରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଆପଣଙ୍କ ଜମି କେତେ ଅଛି ତାହାରି ଅନୁସାରେ ଆପଣଙ୍କୁ ପଇସାଟି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ସେହି ପଇସାଟିକୁ ନିଜର କୃଷି କିମ୍ବା ଆପଣ କାମରେ ଲଗେଇ ପାରିବେ। ତ ଏହିଭଳି ଭାବରେ ଆପଣ ପାଇପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି କେମିତି ଏହି ଫର୍ମଟି ପୂରଣ କରାଯାଏ ଏବଂ କେମିତି ବ୍ୟାଙ୍କରେ ଦିଆଯାଏ, ତାହା ଆପଣ ଡିଟେଲ୍ସ ଭାବରେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼, ଆପଣମାନେ ଜାଣିପାରିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଏଠାରେ ମୁଁ ଇନଫର୍ମେସନ୍ଟି ଦେଇଦେଇଛି, କିନ୍ତୁ ପ୍ରାକ୍ଟିକାଲ କରିକି ଦେଖେଇ ନାହିଁ। ତ ଆପଣମାନେ ଯଦି ତାହା ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଯାହାକି ମୋର ଭଏସ୍ଟି ଆଜି କ୍ଲିୟର ଆସୁନାହିଁ, କାହିଁକିନା ସର୍ଦ୍ଦି ହୋଇଯାଉଛି। ସୋ ଆପଣମାନେ ମୋତେ ସେଥିପାଇଁ କ୍ଷମା କରିଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ବହୁତ ଭଲ ଇନଫର୍ମେସନ୍ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।